ଏ କି ଭୀଷଣ ଗର୍ଜନ! ଘନ ଘନ ଗର୍ଜନରେ ଶ୍ରୁତିପଥକୁ ମୋର ନିଶବ୍ଦ କରିଦେଲା। ବୋଧହୁଏ ଏ କେଉଁ ବନର ନିଶାଚର ହୋଇଥିବ। ଆଉ ରକ୍ଷା ନାହିଁ। ଏଇ ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ।
ଭାଇ।
କିପରି ଉପାୟରେ ବଞ୍ଚିବା ଏଇ ରାକ୍ଷସ କବଳରୁ? କୁହରେ ଲକ୍ଷ୍ମଣ।
ଚିନ୍ତା କରନ୍ତୁ ନାହିଁ ଭାଇ, ଏହି କ୍ଷଣି ରାକ୍ଷସକୁ କରିବି ବିନାଶ। ହଁ ଭାଇ, ଏହି କ୍ଷଣି ରାକ୍ଷସକୁ ମୁହିଁ।
କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା ସ୍ୱାମୀ? କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା?
ତୁମେ ଭୟ କର ନା ପ୍ରିୟେ। ଏହି କ୍ଷଣି ରାକ୍ଷସକୁ କରୁଛି ବିନାଶ, କରୁଛି ବିନାଶ।
କିଏ କିଏ ଏମାନେ? ମୁଁ ପ୍ରଥମେ ଯାହା ଭାବୁଥିଲି, ଇଏ ଜଣେ କନ୍ଦର୍ପ, ଆଉ ଆଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ନହେଲେ ଏପରି ସୁନ୍ଦରୀ ହୋଇଥାନ୍ତା କିପରି? ନାଇଁ! ସେ ଯାହା ହେଉ ପଛେ, ମୁଁ ଆଗ ଆଙ୍କୁ କରିବି ଭକ୍ଷଣ।
ମୂର୍ଖରେ ତୁ କି ଭାସିଲୁ ଆଜି? ଜାଣିନାହୁଁ ମୂର୍ଖ, ଜାଣିନାହୁଁ ବୀରର କେଶରୀ ବୀରତ୍ୱ। ଆସିଅଛୁ ରାମ ସଙ୍ଗେ କରିବୁ ସମର। ଏହି ଶରାଘାତେ ପିଣ୍ଡ ତୋର ହେବ ଖଣ୍ଡ ଖଣ୍ଡ। ଆହା, ହେବ ଖଣ୍ଡ ଖଣ୍ଡ।
ନାଇଁ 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 ବାଳକ, ମୁଁ ତମ ସଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା। ମୁଁ ତୁମ ଦୁଇ ଜଣକୁ ମାରି କରିବି ଭକ୍ଷଣ, ଆଉ ତୁମେ ଯୋଉ ଚାରି ଚୋରି କରି ଆଣିଥିବା ନାରୀଟିକୁ ନେଇଯିବି ମୋହର ପୁରକୁ। ତାପରେ ମୋ କାମନା ଜଳକୁ କରିବି ମୁଁ ଶାନ୍ତି।
ରାକ୍ଷସର ଦୁର୍ଭାଗ୍ୟ ଭାଷ୍ୟ। ଏହି କ୍ଷଣି ରାକ୍ଷସକୁ ବିନାଶ କରିବି ମୁଁ। ହଁ, ବିନାଶ କରିବି ମୁଁ। ରେ ରେ ରାକ୍ଷସ, ମୃତ୍ୟୁ ତୋର ହେଲା ସନ୍ନିକଟ। ଏଇ କ୍ଷଣି ପଠାଇବି ପ୍ରେତପତିପୁର। ହଁ, ପ୍ରେତପତିପୁର।
ଖାଇବି ଖାଇବି ମୁଣ୍ଡ ତୋର ମୋଡ଼ି ପ୍ରାଣ ବାୟୁ ଯିବ ଛାଡିରେ। ମୁଣ୍ଡା ମୁଣ୍ଡା ମାଂସ କରିବି ହାର, ଆତ୍ମା ଆଜି ଶାନ୍ତ ହୋଇବ। କରିବ ତ ମୁଣ୍ଡ ଭାଜା ହେବ ରଣ୍ଡ, ଦାଣ୍ଡେ ରଡୁଥିବ ଗଳିରେ। ରେବେନି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହେବ ସାହା। ସଙ୍ଗରେ ସୁନ୍ଦରୀ ନାରୀ ଅଳିଅଛ, ଖାଇବି ମୁଁ ତାକୁ ଭିଡ଼ିରେ।
କରୁ ନାହିଁ ନିସ୍ତାରରେ, ଆରେ ଶଠ ଲମ୍ପଟ।
ଏ ମାନବ!
ପର ନାରୀ ଠାରେ ପାପ ଆଶା କରୁ, ପର ନାରୀ ଠାରେ ପାପ ଆଶା କରୁ, ଧିକ ଜନମ ତୋହର ରେ, ଆରେ ଶଠ। ତେଣେ ଜନ୍ତୁପତି ପୋଛିଣ ଦେଲାଣି ପାଞ୍ଜିରୁ ନାମ ତୋହର। ନହିଲେ କି ତହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ନହିଲେ କି ତହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ଆସିଣ ମୋର ସଙ୍ଗରରେ, ଆରେ ଶଠ। ଇକ୍ଷ୍ୱାକୁ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ।
ହସ ଲାଗେ ଶୁଣି ତୋର ବାକ୍ୟ। ତୁ ପୁଣି ମତେ ହତ୍ୟା କରିବୁ ମାନବ? ତେବେ ଉଠା, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ମୂର୍ଖ ଦାନବ, ହସ ତୋର କ୍ଷଣସ୍ଥାୟୀ ମାତ୍ର। ତୁମ୍ଭମାନଙ୍କ ଅତ୍ୟାଚାରରେ ପୃଥିବୀ ଆଜି ଅସହ୍ୟ ହେଲାଣି। ତୁମ୍ଭମାନଙ୍କୁ ବିନାଶ କରି ପୃଥିବୀ ରକ୍ତର ମାତାକୁ ଶାନ୍ତ କରାଇବି। ହଁ, ଶାନ୍ତ କରାଇବି।
ତୁ ପୁଣି ମତେ ହତ୍ୟା କରିବୁ ନିର୍ବୋଧ? ତୁ ନିର୍ବୋଧ ଥିବାରୁ ମୋ ପ୍ରତି ଦୟା ଚନ୍ତ କିଚିତ, ନହେଲେ ତୋତେ ଆଜି କରିବି ଭକ୍ଷଣ, ତାପରେ ତୋ ଭାଇକୁ।
ନିର୍ବୋଧ ରାକ୍ଷସ, ମୋ ହସ୍ତରୁ ପାଇଲେ ସିନା ରକ୍ଷା, ତୁ ମୋ ଭାଇକୁ କରିବୁ ଭକ୍ଷଣ? ତା ପୂର୍ବରୁ କରିବୁ ତୁ ଯମାଳୟ ଯାତ୍ରା। ହଁ, ଯମାଳୟ ଯାତ୍ରା।
ତୁ ପୁଣି ଯୁଦ୍ଧ କରିବୁ ଏ ବିରାଟ ସାଙ୍ଗରେ? ତେବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ୟାର ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ।
ଏ ନିର୍ବୋଧ!
ବିଷତା ହୋଇ ତୁହି ମନେ ଆଶା ରହି ଶଶଧର ଆଶା ବଳାଇ। ଯଦି ତୋର ଆସେ ପ୍ରାଣ ନିଶାଚର, ପଳା ପଳା ଶୀଘ୍ର। ଶୁଣି ମୋ ଭାଷ ଯେବେ କରୁ ହାସ, ଶୁଣି ମୋ ଭାଷ ଯେବେ କରୁ ହାସ, ନିଶ୍ଚୟ ମରଣ ବରଣ।
ଏ ନିର୍ବୋଧ ଜଟିଆ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଉଠା।
ସ୍ୱାମୀ ଲକ୍ଷ୍ମଣ।
ଯାହାର ହାତରେ ସଂସାରର ଡୋର, ଯାହାର ହାତରେ ସଂସାରର ଡୋର, ତାକୁ ଧରିଅଛି ଦୁଷ୍ଟ ଅସୁର। ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି କି ନିରାକାର। ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି।